ମୋର ଯତ୍ନ ନେବ? ମୁଁ ସିନା ତାକୁ ଜନ୍ମ ଦେଇଥିଲି, ହେଲେ ସିଏ ମୋର ମା ସାଜିଥିଲା ଆଉ ମୋର ଟିକିନିକି ଯତ୍ନ ବି ନେଉଥିଲା। ଯିଏ ମୋ ଦୁନିଆର ଅମୂଲ୍ୟ ସମ୍ପତ୍ତି ଥିଲା, ଯାହା ପାଇଁ ମୁଁ ଦିନ ରାତି ଖଟୁଥିଲି, ଏବେ ତା ବିନା କେମିତି ବଞ୍ଚିବି? ଏବେ ତା ବିନା କେମିତି ବଞ୍ଚିବି?
ମା ଆଖିରୁ ଝରିଯାଉଛି ଯନ୍ତ୍ରଣାର ଝରଣା। କରୋନା ଯୁଦ୍ଧ ଜିତିବାକୁ ମା ଅଦୃଶ୍ୟ ଶତ୍ରୁ ସହ ଲଢ଼େଇ କରୁଥିବା ବେଳେ ଝିଅ କର୍କଟ ଯୁଦ୍ଧରେ ହାରିଯାଇଛି। ପିପିଲି ସୋମପୁରର ଗୌରୀ ବେହେରା ହୋମଗାର୍ଡ ଭାବେ କାର୍ଯ୍ୟରତ। କର୍କଟ ରୋଗରେ ପୀଡ଼ିତ ନିଜ 13 ବର୍ଷର ଝିଅକୁ ଘରେ ଛାଡ଼ି ଅହରହ ସେବା ଯୋଗାଉଥିବା ବେଳେ ବିଧି ରଚିଥିଲା ନିଷ୍ଠୁର ବିଧାନ। ଗୋଟେ ମା କୋଳରୁ ତା ଏକମାତ୍ର ସମ୍ପତ୍ତିକୁ ଛଡ଼ାଇ ନେଲା ଦୈବ। କରୋନା ଡ୍ୟୁଟିରୁ ଫେରିବା ପରେ ଝିଅର ଜୀବନ ନଥିବା ଶରୀରକୁ ଜାବୁଡ଼ି ଧରି ଛାତି ପିଟି ପିଟି କାନ୍ଦି ଚାଲିଲା ଏ ମା ଜଣକ। ଉଠ ଉଠ କହି ଯେତେ ଡାକିଲେ ବି ଝିଅ ଜମା ଶୁଣିଲାନି, କାରଣ ମା କୋଳରୁ ଝିଅକୁ ସବୁଦିନ ପାଇଁ ଛଡ଼ାଇ ନେଲା ଏ ନିଷ୍ଠୁର ସମୟ।
ସବୁବେଳେ ନିଜ ଉପରେ ଡିପେଣ୍ଡ କରେ ଯେ ଭଗବାନ, ମୁଁ ଯଦି ପ୍ରକୃତରେ କର୍ମ କରୁଥିବି ନିଶ୍ଚୟ କିଛି ଆଡ଼ୁ ନା ଭଲ ଆସିବ। ସବୁବେଳେ କର୍ମ କରେ। ମହାମାୟୀ କରୁଣାରେ ବି ଡ୍ୟୁଟି ବି କରିଛି, କେବେ ବି ଅବହେଳା କରେନି ଡ୍ୟୁଟିରେ। ଆପଣମାନେ ବି ଦେଖିଥିବେ ଡ୍ୟୁଟି ମୋର। ମୁଁ ବା ଅଧିକା ଆଉ ଆପଣଙ୍କୁ କ'ଣ କହିବି। ଝିଅ ରୋଗରେ ଥିବା ଅବସ୍ଥାରେ ତଥାପି ମୁଁ ପଛଘୁଞ୍ଚା ଦିଏନି, କାରଣ ସବୁବେଳେ କର୍ମ କଲେ ହିଁ ମୋ ଝିଅକୁ ତ ମେଡ଼ିସିନ ଦେଇପାରିବି, କ'ଣ ଦେଇପାରିବି, ନହେଲେ ବା କେମିତି କ'ଣ କରିବି। ତେଣୁକରି ମୁଁ କର୍ମ ହିଁ ସବୁବେଳେ ନିଜେ ଦେଖିବା ପାଇଁ ଚେଷ୍ଟା କରେ। ଡ୍ୟୁଟି ବି କରୁଥିଲି। ତାପରେ ମୋତେ ବୋଉ ଆମର ଖାଲି ଫୋନ୍ କରୁଥିଲା ଯେ ଝିଅ କାହିଁ କିଛି କହୁନାହିଁ, କିଛି କଥାବାର୍ତ୍ତା। ଆଉ ବୋଉ ଫୋନ୍, ମୁଁ ବୋଉକୁ ପାଖକୁ ଫୋନ୍ କଲି, ବୋଉ ଆଉ ପାପୁନା ପ୍ରୋଟିନ୍ ପିଇ ସାରିଲାଣି ନା, ସିଏ କାହିଁ କିଛି କଥାବାର୍ତ୍ତା କରୁନି। ତାପରେ ମୁଁ ଧାଇଁ ଆସିଥିଲି ଘରକୁ।
ଗୋଟିଏ ପଟେ ସେବା, ଅନ୍ୟପଟେ ସ୍ନେହ, ଦୁଇଟିକୁ ବେଶ ସାହସର ସହ ତୁଲାଉଥିବା ସାହସୀ ଗୌରୀଙ୍କ ସଂସାର କହିଲେ କେବଳ ତାଙ୍କର ଏହି 13 ବର୍ଷୀୟ ଝିଅ। ଆଉ ସେଇ ଝିଅକୁ କର୍କଟ କବଳରୁ ମୁକୁଳାଇବା ପାଇଁ କର୍ତ୍ତବ୍ୟରେ କେବେ ଖିଲାପ କରୁନଥିଲା ମା। ଝିଅର ଚିକିତ୍ସା ଆଉ ଔଷଧ ପାଇଁ କରୋନା ଭଳି ବିପତ୍ତି ବେଳେ ବି ପଛକୁ ଗୋଡ଼ ଫେରାଇ ନଥିଲେ ଗୌରୀ। ସେଇଥିପାଇଁ ତ ତାଙ୍କ ବଳିଦାନକୁ ଏ ମଣିଷ ସମାଜ ହୁଏତ କେବେ ଭୁଲି ପାରିବନି। କର୍କଟ କୋଳରେ ଶୋଇଥିବା ଝିଅକୁ ଛାଡ଼ି କରୋନା ବେଳେ କର୍ତ୍ତବ୍ୟ କରିବାକୁ ଆଗେଇ ଯାଇଥିବା ଗୌରୀଙ୍କ ଏହି ନିଷ୍ଠାପରତାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି।
ଗୌରୀ ବେହେରା, ଯିଏକି ଆମ ପିପିଲି ଥାନା ଅଞ୍ଚଳରେ ଜଣେ ମହିଳା ହୋମଗାର୍ଡ଼, ବହୁତ ସିନସିୟରଲି ଡ୍ୟୁଟି କରନ୍ତି। ଇତିମଧ୍ୟରେ ତାଙ୍କର 13 ବର୍ଷର ଝିଅ, ଯିଏକି ଅଷ୍ଟମ ଶ୍ରେଣୀରେ ପଢ଼େ, ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଆଉ କ୍ୟାନ୍ସରରେ ପୀଡ଼ିତ ଥାଇ ମଧ୍ୟ ସେ ଛୁଟି ନ ନେଇ ଲୋକଙ୍କ ସେବାରେ ସେ ସବୁବେଳେ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ସେଥିପାଇଁ ବଜାରରେ ସେ ସବୁବେଳେ ଡ୍ୟୁଟି କରୁଥିଲେ। ଏବଂ ମୋ ଚାକିରି ଜୀବନରେ ଏଭଳି ବ୍ୟକ୍ତିତ୍ୱ ବିରଳ ମୁଁ ଦେଖିଛି, ଯିଏକି ନିଜ ଝିଅ ମୃତ୍ୟୁ ସହିତ ସଂଘର୍ଷ କଲାବେଳେ ସିଏ ଆସି ନିଜର କର୍ତ୍ତବ୍ୟ ନିଷ୍ଠାର ସହିତ କରିଛନ୍ତି। ଆଉ ନିଶ୍ଚିତ ଭାବେ ଏହା ଗୋଟେ ଉଦାହରଣ ଆମ ପାଇଁ, ଆଉ ତାଙ୍କଠୁ ଆମର ବହୁତ କିଛି ଶିଖିବାର ବି ଅଛି।
SP ସହାୟତା ପଠେଇଛନ୍ତି ବୋଲି ମୁଁ ଏଠି ଦେଖିପାରିଲି। ବହୁତ ଖୁସି ବୋଲେ ଗୌରୀକି ପ୍ରଶଂସା କରିକି ଗଲେ କ'ଣ ଏତେ ମୁଁ କଥା କହିପାରୁନି। ମୋ ଘର ପାଖର ଝିଅଟି ଉପରେ ତାର ବହୁତ ଲକ୍ଷ୍ୟ ଥିଲା, ବହୁତ। ଯାହା ହଉ, ସେ ପିଲାଟିକି ତାକୁ ପକେଇକିରି ସେ କରୋନାର ଡ୍ୟୁଟି କରିଛି। ଡ୍ୟୁଟି ସମୟରେ ତ ପିଲାଟି ମରିଗଲା, ସେଥିପାଇଁ ବହୁତ ଦୁଃଖିତ। ଯାହା ହଉ, ସିଏ ବି ତାର ଚାକିରି କି ଲକ୍ଷ୍ୟ କରି ପିଲାକୁ ପକେଇ ଦେଇ ଚାକିରି ଲକ୍ଷ୍ୟରେ ଚାଲିଛି, ଜନସାଧାରଣଙ୍କ ସେବା କରିଛି। ଗୌରୀ ଆମ ଗାଁର ମଉଡ଼ମଣି, ମୋ ପଞ୍ଚାୟତର ମଉଡ଼ମଣି, ପିପିଲି ବ୍ଲକର ମଉଡ଼ମଣି।
ସଂକ୍ରମଣରୁ ଲୋକମାନଙ୍କୁ ସୁରକ୍ଷା ଦେଉଥିବା ବେଳେ କରୋନା ଯୋଦ୍ଧା ଗୌରୀ ଝିଅର ମୃତ୍ୟୁ ଖବର ପାଇଲେ। ବାସ୍, ଏହାପରେ ଜଣେ ମାର ହୃଦୟର କୁହ ହୁଏତ କେହି ଶବ୍ଦରେ ବର୍ଣ୍ଣନା କରିବା ଏକଦମ ଅସମ୍ଭବ। ସ୍ୱାମୀ ପର କରିଦେଇ ଗଲା ପରେ ଭାଙ୍ଗି ନଥିଲେ ଗୌରୀ।
କାରଣ ତାଙ୍କ ପାଖରେ ଥିଲା ରକ୍ତର ଆଶାବାଡ଼ି। ଜୀବନରେ ଯାହାକୁ କେବେ ସେ ଆଖି ଆଗରୁ ଦୂରାଇ ନଥିଲେ, ସେ ସବୁଦିନ ପାଇଁ ଦୂରେଇ ଯିବା ପରେ ଏବେ ଝିଅର ସ୍ମୃତିରୁ ମା ଡାକ ସାଉଁଟୁଛନ୍ତି ଗୌରୀ। ଝିଅକୁ ଝୁରି ଝୁରି ଅଜାଣତରେ ସେ ବସୁଥିବା ହ୍ୱିଲଚେୟାରକୁ ଝାଡ଼ି ଝୁଡ଼ି ସଫା କରୁଛନ୍ତି। ଆଉ ସେ ଲେଖୁଥିବା ସ୍କୁଲ ଖାତାର ପ୍ରତିଟି ଫର୍ଦ୍ଦକୁ ଖେଳାଇ ଖେଳାଇ ତା ଭିତରେ ଝିଅର ସେ ସ୍ନେହବଳା ଆଖିକୁ ଅଣ୍ଡାଳୁଛନ୍ତି। ଏମିତି ଲାଗୁଛି ଝିଅର ମୃତ୍ୟୁ ପରେ ବି ମା ପାଇଁ ତା ମମତା ଏବେ ବି ବଞ୍ଚି ରହିଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।